ଛେରା ପହଁରା କରିବା ପାଇଁ ମିନିଷ୍ଟର ଅଶ୍ୱିନୀ କୁମାର ପାତ୍ର ସାର୍ ଆସିଥିଲେ। ତ ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଏଇଠି ମହାପ୍ରଭୁ ବସିଛନ୍ତି, ଯେଉଁ ସ୍ନାନ କରିକି ତାପରେ ତାଙ୍କୁ ଜ୍ୱର ହେଇଥାଏ, ଉଠିକି ଆଜି ବସିଛନ୍ତି ରଥରେ ବସିବା ପାଇଁ, ତାଙ୍କ ମାଉସୀ ଘରକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ତ ଭଗବାନ ତାଙ୍କ ସିଂହାସନରୁ ତଳକୁ ଓହ୍ଲେଇ ଆସିଛନ୍ତି, ଆସିକି ରେଡ଼ି ହେଉଛନ୍ତି। ଏଇଠି ରଥ ପ୍ରିପାରେସନ୍ ଚାଲିଛି, ସେଇଠି ଦେଖିପାରୁଥିବେ। ସବୁ ତିଆରି ସରିଲା ପରେ ଭଗବାନ ମହାପ୍ରଭୁ ଯିବେ, ତାଙ୍କ ରଥରେ ବସିବେ, ରଥରେ ବସିକି ତାଙ୍କ ମାଉସୀ ପାଖକୁ ଯିବେ। Hello guys, Jay Jagannath, welcome back to another video. ଯେମିତିକି ଆପଣମାନେ ଦେଖିଲେ, ଫାଷ୍ଟ ମୁଁ ମନ୍ଦିର ଯାଇକି ଦର୍ଶନ କରିକି ଆସିଲି, କାହିଁକିନା ଆଜି ହେଉଛି ରଥଯାତ୍ରା। ତ ମହାପ୍ରଭୁଙ୍କୁ ସକାଳେ ଯାଇକି ଦର୍ଶନ କରିକି ଆସିଲି ଆଉ ଆପଣମାନଙ୍କୁ ବି ଦର୍ଶନ କରାଇଦେଲି। ଆଉ ଯେମିତିକି ଆଜି ରଥଯାତ୍ରା, ଆମେ ଭାବିଥିଲୁ ପୁରୀର ପ୍ଲାନିଂ ଥିଲା, ବଟ୍ ପୁରୀ ତ ଯାଇପାରୁନୁ। ତ ଏଇଠି ଆମର ବହୁତ ଭଲ ସେ ମାନେ ରଥଯାତ୍ରା ସେଲିବ୍ରେସନ୍ ହୁଏ, ପୁରା ଠିକ୍ ପୁରୀ ଭଳିଆ ହୁଏ। ଯେମିତି ପୁରୀରେ ଭଗବାନ ତିନିଟା ରଥରେ, ଅଲଗା ଅଲଗା ରଥରେ ଯେମିତି ଯାଆନ୍ତି, ଏଇଠି ବି ଆମର ସେମିତି ତିନିଟି ରଥରେ ଜଗନ୍ନାଥ ଆଉ ସୁଭଦ୍ରା ଆଉ ବଳଭଦ୍ର ଅଲଗା ଅଲଗା ରଥରେ ଆସନ୍ତି ତାଙ୍କ ନିଜ ନିଜ ରଥରେ। ତ ଆମର ବି କିଛି ଏଇଠି ଏକା ହିଁ ସେଲିବ୍ରେସନ୍ ହୁଏ। ତ ମୁଁ ଏବେ ଯାଇଥିଲି, ଏବେ ସବୁ ପ୍ରିପାରେସନ୍ ଚାଲିଛି, ଭଗବାନ ଗାଧେଇକି ରେଡ଼ି ହେଇସାରିଲେଣି ତାଙ୍କ ମାଉସୀ ବାଡ଼ି ଆସିବା ପାଇଁ। ଆଉ ରଥ ଏବେ ସଜାଣିଆ ଚାଲିଛି। ତ I think 2ଟା 2:30 ସୁଦ୍ଧା ମାନେ ତାଙ୍କ ମନ୍ଦିରରୁ ସେ ବାହାରିକି ଆସିବେ ଏଇଠି ମାଉସୀ ବାଡ଼ି। ତ ମାଉସୀ ବାଡ଼ି ବି ଯୋଉ ଆସିବେ, ସେଇଟା ହଉଛି ଆମ ଏଇଠି ଘର ପାଖରେ ହିଁ ଅଛି, ବାସ୍ ଜଷ୍ଟ ମାନେ 200 ମିଟର ହବ ୟା ଫେର 100 ମିଟର ହବ ଆମ ଘରଠୁ। ତ ଏଇଠି ପାଖରେ ହିଁ ଆସିବେ ସିଏ। ତ ଯୋଉ ଭାଇ ଭଉଣୀ ମାନେ ମୋର ଦୂରରେ ଅଛନ୍ତି, ଯୋଉମାନେ ମାନେ ଆସିପାରିବେନି ରଥଯାତ୍ରା ଦେଖିବା ପାଇଁ, ସେ ପୁରୀ ହଉ ୟା ଫେର ନିଜ ଘର ପାଖରେ ଯୋଉ ରଥଯାତ୍ରା ଦେଖିପାରିବେନି, ତ ଫିକର ନଟ୍, ତୁମ ଭାଇ ଅଛି, ପୁରା ରଥଯାତ୍ରା ତୁମକୁ ଆଜି ଦେଖେଇଦବ, ଠିକ ଅଛି। ତ ଏବେ ତ ଦର୍ଶନ କରିକି ଆସିଲି, ତ ସବୁ ଆଉ ଯେତିକି କାମ ଅଛି ମୁଁ ସାରିକି 2ଟା ବେଳେ ମୁଁ ମନ୍ଦିର ଯିବି। ତାପରେ ସେଇଠୁ ଯୋଉ ଷ୍ଟାର୍ଟ ହବ, ରଥଯାତ୍ରା ଷ୍ଟାର୍ଟ ହବ, ଫୁଲ୍ ରଥଯାତ୍ରା ଦର୍ଶନ କରିବା ଆଉ ମିଶିକି। ଆଉ ଯେମିତିକି ଆଜି ରଥଯାତ୍ରା, ତ ଆଜି ଆମ ଘରେ ଲଞ୍ଚ ବନା ହେଇନାହିଁ, ତ ବାହାରୁ ଆଜି ଆସିବ ମାନେ ପ୍ରସାଦ ଆସିଛି ଘରେ, ଆଜି ପ୍ରସାଦ ଆସିଛି। ତ ପ୍ରସାଦରେ ଆଜି ଅଛି ରାଇସ୍ ଅଛି, ଆଉ ଏଇଟା ଟିକେ ଭେଣ୍ଡି ଖଟା ଅଛି, ଆଉ ଏଇଟା ଚଚଡ଼ି ଅଛି, ଆଉ ଏଇଟା ପୋଟଳ ତରକାରୀ ଅଛି। ତ ପ୍ରସାଦଟା ଏବେ ମୁଁ ଖାଇବି। ଏବେ ଖାଇକି ଅଳ୍ପ ଟିକେ ଖାଇକି ଆଉ ମନ୍ଦିର ପାଖକୁ ଯିବି। ଆଉ ତ ଭଗବାନଙ୍କ ଡାକରା ଆସିଛି, ଆମେ ଯାଉଛୁ ରଥ ଟାଣିବା ପାଇଁ। ମୁଁ ଆଉ ମୋ ସାଙ୍ଗ ଏଇଠି ଯାଉଛୁ ଦି ଜଣ, ଠିକ ଅଛି। ତ ଏଇଠି ଦେଖିପାରୁଥିବେ ରଥ ଏଇଠି ଦେଖାଯାଉଛି, ଆମ ମନ୍ଦିର ଏଇଟା। ରଥ ରେଡି ହେଇଗଲାଣି, ପୁରା ଲାଇନରେ ଛିଡ଼ା ହେଇଛି ରଥ। ଯେମିତିକି ଆପଣମାନେ ଦେଖିଲେ, ବଳଭଦ୍ର ଆଉ ସୁଭଦ୍ରା ତାଙ୍କ ରଥକୁ ଚଢ଼ି ଯାଇଛନ୍ତି। ଏବେ ଜଗତର ନାଥ ଜଗନ୍ନାଥ କାଳିଆ ତାଙ୍କ ରଥକୁ ଏବେ ଚଢ଼ିବେ। ତ ତାଙ୍କ ରଥକୁ ଚଢ଼ିବାର ପ୍ରିପାରେସନ୍ ଚାଲିଛି ଏବେ। ତ ଯେମିତିକି ଆପଣମାନେ ଦେଖିଲେ, ଭଗବାନ ତାଙ୍କ ରଥକୁ ଚଢ଼ିଗଲେ, ଠିକ୍ ଅଛି। ତାଙ୍କ ରଥରେ ଯାଇକି ବସିଛନ୍ତି। ଆଉ କିଛି ଟାଇମ୍ ଗଲା ପରେ ସେଠି ଛେରା ପହଁରା ହେବ। ତ ଯେତେ ଜଣ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ସ୍ପେମ୍ କରିଦିଅ, ପୁରା ସ୍ପେମ୍ କରିଦିଅ, ପୁରା ଭର୍ତ୍ତି କରିଦିଅ ଜୟ ଜଗନ୍ନାଥ, ଠିକ୍ ଅଛି।
ଜୟ। ସୋ ଗାଇଜ୍, ଯେମିତିକି ଦେଖିଲେ ଆପଣମାନେ, ଏବେ ଛେରା ପହଁରା ସରିଲା। ତ ଛେରା ପହଁରା କରିବା ପାଇଁ ମିନିଷ୍ଟର ଅଶ୍ୱିନୀ କୁମାର ପାତ୍ର ସାର୍ ଆସିଥିଲେ। ତ ସିଏ ବର୍ତ୍ତମାନ ଏବେ କରିକି ଗଲେ ଛେରା ପହଁରା। ତ ବର୍ତ୍ତମାନ ଏବେ ରଥ ଗଡ଼ିବ।
ପୁରା ପୁରା ଡାହାଣକୁ, ରଥର ଡାହାଣକୁ ପୁରା ସମ୍ପୂର୍ଣ୍ଣ ରୂପରେ ଡାହାଣକୁ ଯିବ ରଥ। ହଁ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ଆମର ଏଠି ରଥରେ ବଳରାମଙ୍କ ରଥ ଛୋଟ ପିଲାମାନେ ଟାଣନ୍ତି, ସୁଭଦ୍ରାଙ୍କ ରଥ ସବୁ ଝିଅ ସ୍ତ୍ରୀ ଲୋକମାନେ ଟାଣନ୍ତି, ଆଉ କାଳିଆଙ୍କ ରଥ ସମସ୍ତେ ଟାଣନ୍ତି ମିଶିକି। ତ ଯେମିତି ଦେଖିପାରୁଥିବେ, ବଳରାମଙ୍କ ରଥ ଆସି ମୁଁ ଦେଖାଉଛି, ଛୋଟ ଛୋଟ ପିଲାମାନେ ଟାଣନ୍ତି ତାକୁ। ଦେଖନ୍ତୁ, ସବୁ ଛୋଟ ଛୋଟ କୁନି କୁନି ପିଲା ଗୁଡ଼ା ଅଛନ୍ତି, ଯୋଉଟା ବଳଭଦ୍ରଙ୍କ ରଥକୁ ଟାଣୁଛନ୍ତି ସେମାନେ ସବୁ ଛୋଟ ପିଲା।
ଆଜି ଜଳେଶ୍ୱର ମାଟି ମହାପନ୍ତବାଦ ପରିବାର ତରକାରୀ ହୁଏ। ସେଇ ଜଙ୍ଗଲ ଠାରୁ କାଠ ଆସେ ରଥ ପାଇଁ, ସେଇ ବିରି ରଥ ତିଆରି ହୁଏ।
ସୋ ଗାଇସ୍, ରଥ ପାଖାପାଖି ହେଲାନି, ମାନେ ମାଉସୀ ବାଡ଼ି ପାଖାପାଖି ହେଲାନି, ଆଉ ଅଳ୍ପ ବାଟ ଅଛି ପହଞ୍ଚିବ। ତ ଏଇଠି ଆମ ଦୋକାନକୁ ମୁଁ ପଳେଇ ଆସେ, ଆମ ଦୋକାନ ଆଗ ଦେଇକି ଯିବ, ସେଥିପାଇଁ ମୁଁ ଏଇଠି ପଳେଇ ଆସେ। ତ 3 ବର୍ଷ ପରେ ମୁଁ ପାଖାପାଖି ରଥ ଟାଣିଲି, ତା ଆଗରୁ ଟାଣି ନଥିଲି। ହାଇ ଫ୍ରେଣ୍ଡସ୍, 3 ବର୍ଷ ଆଗରୁ, 3 ବର୍ଷ ପରେ ମୁଁ ରଥ ଟାଣିଲି, ତ ବହୁତ ମଜା ଆସିଲା ଆଜି। ଆଉ ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ତ ଏଇଠି ଦେଖ, ରଥ ଏବେ ପାଖାପାଖି ହେଲାନି, ଦେଖାଉଛି। ଏଇଠି ଦେଖ, ରଥ ଏବେ ପାଖାପାଖି ହେଲାନି। ଏଇଟା ବଳରାମଙ୍କ ରଥ ପାଖାପାଖି ହେଲାନି, ଆଉ ଅଳ୍ପ ବାଟ ଯିବ, ଆଉ ସେଠିକି ଯିବ ଆଉ। ତ ମହାପ୍ରଭୁ ବଳରାମ ପହଞ୍ଚିଲା ପରେ ତାଙ୍କ ମାଉସୀ ବାଡ଼ିରେ ଏବେ ଆଳତି ଚାଲିଛି ତାଙ୍କର। ତାଙ୍କର ଆଳତି ସରିଲା ପରେ ମା ସୁଭଦ୍ରାଙ୍କର ହବ। ଆଉ ପଛରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଇକି ପଛରେ ସିଏ ଆସୁଛନ୍ତି। ତ ବଡ଼ ଭାଇ ଆଉ ଭଉଣୀ ପହଞ୍ଚି ଯାଇଛନ୍ତି, ସାନ ଭାଇ ପଛରେ ଅଛନ୍ତି। ଆଉ ସେଇଠି ହେଉଛି ମାଉସୀ ବାଡ଼ି, ସେଇଠି ଯେଉଁ ଲାଇଟ୍ ଅଧିକା ଦେଖାହେଉଛି ସେଇଠି ହେଉଛି ମାଉସୀ ବାଡ଼ି। ଏଇଠି ଏବେ ସୁଭଦ୍ରାଙ୍କର ଆରତି ହେଉଛି। ବଡ଼ ଭାଇ ଆଉ ଭଉଣୀ ପଛରେ ଆଉ ମହାପ୍ରଭୁ ଜଗନ୍ନାଥ ପଛରେ ଚାଲିଛନ୍ତି। ମାଉସୀ ବାଡ଼ି ସିଏ ବି ପହଞ୍ଚିଲେ ଏବେ। ତ ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଆସିକି ଏଠି ଛିଡ଼ା ହେଇଛି ମାଉସୀ ବାଡ଼ିରେ। ଆଉ ସେଇଠି ଯେଉଁ ବଡ଼ ଲାଇଟ୍ଟା ଦେଖାଯାଉଛି, ସେଇଠି ଅଛନ୍ତି ଜଗନ୍ନାଥ, ମାନେ ବସିଛନ୍ତି ସେମାନେ ତିନି, ଦି ଭାଇ ଆଉ ଭଉଣୀ। ଆଉ ଆଜିକାର ରଥଯାତ୍ରା କିଛି ଏମିତିକା ଥିଲା। ତ ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଥିବ ଆଉ ଏନ୍ଜୟ ବି କରିଥିବ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏମିତି ଆମେ ବି ଆଗକୁ ବଢ଼ି ବଢ଼ି ଯିବୁ। ତ ଯଦି ବି ଭିଡ଼ିଓଟା ଭଲ ଲାଗିଛି, ମେସେଜରେ ଜଗନ୍ନାଥ ପୁରା ସ୍ପାମ୍ କରିଦିଅନ୍ତୁ ଲେଖିକି, ଠିକ୍ ଅଛି।
ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।